ଏଭ୍ରିୱାନ୍, ସୋ ଆଜି ଆମେ ଚାଲିଲୁ ଘଟଗାଁ ତାରିଣୀ। ଆମର ମାନସିକ ଥିଲା ଝିଅ ପାଇଁ। ସୋ ଆମେ ଏବେ ସବୁ ବାହାରି ଯାଇଛୁ, ଦେଖନ୍ତୁ। ଆମମାନଙ୍କୁ ଦେଖନ୍ତୁ, ଭୋକ ଲାଗିଲାଣି, ତ ଆମେ ଏଠି ରହିଲୁ ବାଟରେ। ହଜବେଣ୍ଡ ଯାଉଛନ୍ତି, ମୁଁ ଏବେ ଚାଲିଲି ବାହାରକୁ। କ'ଣ ଆଣିବି? କୁରକୁରି। କୁରକୁରି ଖାଇବୁ? କୁରକୁରି। ଭୋକ ଲାଗିଲାଣି, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଖାଇକି ଆମେ ଯିବୁ। ଆଉ କିଛି ନାହିଁ ଆଉ।
ମୋର ଯାହା ବି ସ୍ନାକ୍ସ କିଣିବାର ଥିଲା, ସବୁ ମୁଁ କିଣିକି ଆଣିଦେଇଛି। ତ ଆମେ ଏବେ ଖାଇ ଖାଇ ବାଟରେ ଯିବୁ, because long ଟୁର୍ରେ ଯିବା ଟାଇମ୍ରେ କିଛି ଖାଇକି ଗଲେ ଟାଇମ୍ ଜଣାପଡ଼େନି, ବହୁତ ଜଲ୍ଦି ଆମେ ପହଞ୍ଚିଯାଉ। ତ ମୁଁ ସମସ୍ତଙ୍କ ପାଇଁ ନେଇ ଆସିଲି ଲେସ୍, କୁରକୁରି, ଯାହା ବି କୋଲ୍ଡ ଡ୍ରିଙ୍କସ୍ ଯାହା ବି ଦରକାର ଥିଲା। ତ ଆମେ ଏବେ ଖାଇ ଖାଇ ଯାଉଛୁ। ଦେଖନ୍ତୁ, ଏବେ ଆମେ ମଙ୍ଗୁଳି ଟୋଲଗେଟ୍ ପାଖରେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଯିବା ଘଟଗାଁ ତାରିଣୀ। ସୋ ଦେଖନ୍ତୁ, ଏବେ ଆମର ଖାଇବା ସରିଯାଇଛି। ଆମେ ଏବେ ବାହାରିଲୁ ଘଟଗାଁ ତାରିଣୀ। ଆକ୍ଚୁଆଲି ଏମିତି ଆଜି ସଡ଼ନଲି ପ୍ଲାନ୍ ହେଲା, କିଛି ଏମିତି ପ୍ଲାନ୍ ନଥିଲା ଆମେ ଆଜି ଯିବୁ ବୋଲି। ମମିଙ୍କର ଆଜି ଛୁଟି ଥିଲା, ଆକ୍ଚୁଆଲି ୱିଣ୍ଟର ଭ୍ୟାକେସନ୍ ଥିଲା, ସେଥିପାଇଁ ଆମେ ବାହାରିଲୁ।
ବାଇପାସ୍। ଏଆଡ଼େ ବାହାରକୁ ଗଲେ ଦୈତାରୀ, ଚଣ୍ଡିଖୋଲ, ତାଲଚେର, ଡୁବୁରି। ଆମେ ଚଣ୍ଡିଖୋଲ ପଟେ ଯଦି ଆସିଥାନ୍ତେ, ଏଇପଟେ ବାହାରିଥାନ୍ତେ। ରାସ୍ତା କିନ୍ତୁ ପୁରା ଖରାପ। ଘଟଗାଁ ଟେମ୍ପଲ ଦେଖିଲୁ, ବାଁକୁ ଲାଗିଛି। ଆଉ 1 କିଲୋମିଟର ରହିଲା।
ଜୟ ମା ତାରିଣୀ।
କୋଉଠି ରଖୁନ ଏଇଠି।
ସେ ଥାଉ, ପୋଲିସ ନା ଏଇଟା କିଏ ଠିଆ ହେଇଛି? ଘଟଗାଁ ମା ତାରିଣୀ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ। ଘଟଗାଁ ମା ତାରିଣୀ, ଏଇଠି ଠିଆ ହେଇକି ମା ତାରିଣୀ ପାଖରେ ଉଠେଇଥାନ୍ତେ।
ଆଉ ରଖୁନ ଏଇଠି।
ଚାଲ।
ଘଟଗାଁ ଯିବା ରୋଡ଼ରେ ଯେଉଁ ରୋଡ଼ ସାଇଡ଼୍ ଭ୍ୟୁ ଥାଏ, ବହୁତ ସୁନ୍ଦର ଥାଏ। ତା'ର କ୍ଲାଇମେଟ୍ ବି ବହୁତ ଦେଖାଯାଉଛି, ଆଜି ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଆମେ ଆଜି ଟିକେ ରହିଲୁ ରୋଡ଼ ସାଇଡ଼୍ରେ ଫଟୋ ସୁଟ୍ କରିବା ପାଇଁ। ତ ଆମର ଫଟୋ ସୁଟ୍ ସରିଯାଇଛି, ତ ଏବେ ଆମେ ଚାଲିଲୁ। ତ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖେ ଆସି ପହଞ୍ଚିଗଲୁଣି। ତ ଆମେ ଏଠି ଭୋଗ କିଣିକି ନେଉଛୁ ମାଆଙ୍କ ପାଇଁ। ଆମର ଯାହା ବି ମାନସିକ ଥିଲା, ନଡ଼ିଆ, କଦଳୀ ଆଉ ଫୁଲ, ସାଲୁକନା, ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର ସବୁ ଆମେ ଏଇ ଦୋକାନରେ ହିଁ କିଣିକି ନେଉଛୁ। ଦେଖନ୍ତୁ, ଏଠୁ ମାଆଙ୍କ ମନ୍ଦିର ବି ଦେଖାଗଲାଣି। ତବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଭିତରକୁ ଆଉ ମୁଣ୍ଡିଆ ମାରିକି ମାନସିକ ଫୁଲଫିଲ୍ କରିକି ଆସିବା। ଇଭିନିଂରେ ମାଆଙ୍କର ଆଳତି ବହୁତ ବଢ଼ିଆ ଭାବରେ ହୁଏ। ତ ଆମେ ଏବେ ମନ୍ଦିର ଭିତରକୁ ଯାଇକି ମାଆଙ୍କୁ ମୁଣ୍ଡିଆ ମାରିକି ଆମର ସବୁ ପୂଜା ସାରିକି ଆଳତି ନେଇକି ଆସିଲୁଣି। ତ ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନାହିଁ, ସେଥିପାଇଁ ମୁଁ ସେଗୁଡ଼ା କିଛି ଆପଣଙ୍କୁ ଦେଖାଇ ପାରୁନି। ତ ମନ୍ଦିର ବାହାରୁ ଯାହା ସବୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଆଜି ବହୁତ ଗହଳି ଅଛି, ବହୁତ ଲୋକ ଆସିଛନ୍ତି, because ଏଇଟା ୱିଣ୍ଟର ଟାଇମ୍ ଚାଲିଛି, ସେଥିପାଇଁ ସମସ୍ତେ ପିକନିକ୍ ବି ଏଠିକି କରିବା ପାଇଁ ଆସୁଛନ୍ତି। ତ ଆମର ଭଲରେ ଭଲରେ ଏବେ ପୂଜା ସରିଯାଇଛି। ଆକ୍ଚୁଆଲି ମାଆଙ୍କ ମନ୍ଦିର ପାଖରୁ ଯେଉଁ ନଡ଼ିଆ ତେଲ ମିଳେ, ମରା ନଡ଼ିଆ ତେଲ, ସେଇଟା ବହୁତ ଭଲ ଥାଏ। ତ ଆମେ ସେଇଠୁ ସବୁ କିଣାକିଣି କରିକି ମାଆଙ୍କ ମନ୍ଦିରଠୁ ଏବେ ନେଇକି ଆସୁଛୁ। Thank you.